ସରକାରୀ କର୍ମଚାରୀଙ୍କ ନାଁରେ ଜମି ହଡପ ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଖଲିଆପାଲି ଗାଁର ଗୋକୁଳ ବାଘ, ତାଙ୍କ ଭଉଣୀ ନୁରା ଷାଣ୍ଢ ଓ ଗ୍ରାମବାସୀଙ୍କ କହିବା ଅନୁସାରେ, ତାଙ୍କ ଅଜା ଅମଳରୁ ଯେଉଁ ଜାଗା ଦଖଲ କରି ଚାଷ କରି ଆସୁଥିଲେ, ସେହି ଜାଗା ପାଖରେ ଜାଗା କିଣି କିଭଳି ଭାବରେ ଜଣେ ସରକାରୀ କର୍ମଚାରୀ ଏହି ଜାଗାକୁ ମଧ୍ୟ ଅକ୍ତିଆର କରିଥିବା ଜଣାପଡ଼ିଛି। ଜଣେ ସରକାରୀ କର୍ମଚାରୀ ନିଜ ବଳରେ ଏକ ବର୍ଷରୁ ଅଧିକ ହେଲା ଜୋର ଜବରଦସ୍ତ ସରକାରୀ କର୍ମଚାରୀ ଏହି ଜାଗାକୁ ମଧ୍ୟ ଅକ୍ତିଆର କରିବାରେ ଲାଗିଛନ୍ତି।
ଗୋଟେ ଦାବି ଥିଲା ବୋଲେ ଆଇଛୁ। ସୁରେଶ ରଣା, ହିମାଂଶୁ ରଣା ଏମାନେ ଆମର ଜାଗାକୁ ଆବଦ୍ଧ କରି ରଖିଛନ୍। ସେମାନେ ଆମେ ଯିବା ସେନେ କୌଣସି ପ୍ରକାର ଆମକୁ ହଇରାଣ କରି ସମୟ ନି ଦେବା। ଯେହେତୁ ଆମେ ବାପା ଥିଲୁ ବୋଲିକିରି ଆମେ ରଖିଥିଲୁ, ଆମକୁ ସେ ସମୟ ନି ଦେବା। ସେମାନେ ଆମକୁ
ସେ ଜାଗା କାର୍ ନାଁରେ ଅଛି?
ଏଇଟା ଆମର ପୂର୍ବପୁରୁଷ, ଆମର ପୂର୍ବପୁରୁଷ, ଆମର ବାପା ନାଁରେ ଅଛି।
ଅଜା।
ଜାଗା ନ ପାଇଥିଲ ନେଇକି ରାରିକି?
ଜାଗା ନ ପାଇଥିନୁ, କିନ୍ତୁ ଆମକୁ ଖେଲ ପଡ଼ିଆ ବୋଲି ସେମାନେ ମାନେ
ଏଇଟା ଅଭିଯୋଗ କାହା କାହା କରିଥିଲ?
ଖେଲ ପଡ଼ିଆ ଅଭିଯୋଗ କରିଥିନୁ। ଏମାନେ ଏଇଟା ଗୋଟେ ଓକିଲକୁ ସେମାନେ କଥା, କିନ୍ତୁ ଆମେ ଯେନ୍ ଅବଜେକ୍ସନ୍ କରିଥିନୁ, ଆମର କଥା ତହସିଲଦାର କାହିଁକି ଆମ କଥା ଶୁଣିଲେନି। ଗୋଟେ ଓକିଲକେ ସେଟା 2 ଜଣ, ଗୋଟେ ମାଷ୍ଟର, ଟିଚର ମାଷ୍ଟର।
କଲେକ୍ଟର ବି ଜଣେଇଥିଲ?
କଲେକ୍ଟର ବି ଜଣେ।
କଲେକ୍ଟର କାଣା ଦେଲେ କଥା?
କଲେକ୍ଟର କହିଛନ୍, ସେମାନେ ତମ ଏଇ ଯେତିକି ହଦା ଅଛି ବାଡ଼ା ଘିଚି ଦେଇକିରି ତମର 30 ଦିନ ଭିତରେ ଏଇଟାକୁ ତମେ କରିଦେବ, କିନ୍ତୁ 30 ଦିନ ଫାଇନାଲ୍ କର କହିଲେ, କିନ୍ତୁ ତହସିଲଦାର ଶୁଣିଲେ।
ଆଉ ତହସିଲଦାର କାଣା କହୁଛନ୍?
ତହସିଲଦାର ଡେଟ୍ ଦଉଛନ୍।
ଆଜି ଡେଟ୍ ଦେଇଥିଲେ, ଭେଟଲ ନ?
ହଁ, ସେଟା ଭେଟ କଲୁ ନ। ଫେର୍ ଆମର ଗୋଟେ ଡେଟ୍ ପଲାଲା, ଏଇ ଡେଟ୍ ପରେ ଫେର୍ 15 ଦିନ ଟାଇମ୍।
ନା କହ, ନା କହ, ତମର ନା?
ଗୋକୁଳ ବାଗ।
କେନ୍ ଗାଁ?
ଖଲିଆପାଲି।
କିନ୍ତୁ ଜଣେ ଗରିବ ପରିବାର ଏହି ଜାଗାକୁ ଦୀର୍ଘ ବର୍ଷ ଧରି ଚାଷ କରି ଜୀବିକା ନିର୍ବାହ କରୁଥିଲେ। ସେହି ଜାଗା ଯଦି ତାଙ୍କର ହୋଇପାରିଲା ନାହିଁ, କିଭଳି ଭାବେ ସରକାରୀ ବାବୁଙ୍କର ହୋଇପାରିଲା? ଗୋକୁଳ ବାଗ ଓ ନୁରା ଷଣ୍ଢଙ୍କ କହିବା ଅନୁସାରେ, ତାଙ୍କ ଗାଁର ଭଦ୍ରବ୍ୟକ୍ତି ଓ ୱାର୍ଡ ମେମ୍ବରଙ୍କ ସହିତ ପ୍ରଥମେ ତହସିଲଦାରଙ୍କୁ ଏହି ବିଷୟରେ ଅଭିଯୋଗ କରିଥିଲେ ହେଁ କିଛି ସୁଫଳ ମିଳିନଥିଲା। ପରେ ଏହି ବିଷୟରେ ଜିଲ୍ଲାପାଳ ଏହି ଅଭିଯୋଗ ଶୁଣି ତହସିଲଦାରଙ୍କୁ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ଶେଷ ସମୟରେ ଆଉଥରେ ତହସିଲଦାରଙ୍କ ପାଖକୁ ଆସି ଅଭିଯୋଗ କରିଥିଲେ। ତହସିଲଦାର ପୁଣି ଥରେ 15 ଦିନ ସମୟ ଦେଇଛନ୍ତି। ଯଦି କିଛି ଆମକୁ ନ୍ୟାୟ ନ ମିଳେ, ତହସିଲ ଅଫିସ ସାମ୍ନାରେ ଧାରଣା ଦେବୁ ବୋଲି ଗୋକୁଳ ବାଘ ଓ ତାଙ୍କ ଭଉଣୀ ନୁରା ଷାଣ୍ଢ ଏବଂ ଗ୍ରାମବାସୀ କହିଛନ୍ତି। ଏ ବିଷୟରେ କଣ୍ଟାମାଲ ତହସିଲଦାରଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବା ପାଇଁ ସଫା ମନା କରିଦେଇଥିଲେ।
ବୋଲୁଛନ୍, କିନ୍ତୁ ୱାର୍ଡ ମେମ୍ବର ସାହେବ, ଆପଣ କାଣା ଜାଣିଛନ୍, ସତ କଥା କେନ୍ଟା?
ଆଜ୍ଞା, ସେଟା ଆମ ଗୋକୁଳ ବାଗ, ସେମାନେ ପୂର୍ବ ପୁରୁଷରୁ ତାଙ୍କର ସେଟା ଦଖଲ କରି ଯାଉଛନ୍ ସେ ଜାଗାକେ। ସେମାନେ ଜାଗା ବିକିଦେଲାରୁ ସେମାନେ ସେ ଅନାବାଦୀକେ ସୁରେଶ ରଣା ଆରୁ ସେ ହିମାଂଶୁ ରଣା କ୍ୟାପଚର୍ କରି ନେଇଯାଉଛନ୍। ଆର୍ ଏମାନଙ୍କୁ ବହୁତ ହଇରାଣ କରୁଛନ୍ ଆଜ୍ଞା। ସେମାନେ ଓକିଲ ହେଇଛନ୍, ମାଷ୍ଟର ହେଇଛନ୍, ଏମାନଙ୍କର କଥା କୌଣସି ଶୁଣବାର୍ ନି। ଆର୍ ତହସିଲଦାର ଆଜ୍ଞା ବି କହିଲେନ, ସେମାନେ ବି କୌଣସି କଥା ଶୁଣି, କଲେକ୍ଟରକେ ବି ଲେଖିକି ଦେଇଛନ୍, କଲେକ୍ଟର ବି ଅର୍ଡ଼ର ଦେଇଛେ। ସେ କଥା ଆମର ତହସିଲଦାର ଆଜ୍ଞା କିଛି ଶୁଣବାର୍ ନି।
ଯେନ୍
ଆର୍ ସବୁବେଳେ ଡେଟ୍ ଦେଇ ଚାଲିছে।
ଯାର ଜମି ବୋଲି କହୁଛ, ଯାର ଜାଗା ବୋଲି କହୁଛ, ସେ ଆରେ ଅନେକ ନ ପାଇ ସେ ଜାଗା କାର ଅଛି?
ସେଟା ଗୋକୁଳ ବାଗ ଆଜ୍ଞା।
ପୁରା ଆରେ କହିଲେ ତମ ଜାଗା ଏଟା ବୋଲିକି?
ହଁ।
ହଁ, ତାରପରେ ବି କିଛି ଆକ୍ସନ୍ ନାଇଁ ନେବା?
କିଛି କୌଣସି ଆକ୍ସନ୍ ନେବାର ଆଜ୍ଞା।
ଆଉ ହିତାଧିକାରୀ ଯିଏ ଆଇଛନ୍, ସେ ବୋଲୁଛନ୍ କି ଆଉ ଇନ ଆମର ନିଆ ନି ପାଇବାର ତ ରାନ୍ଧି ବାଢ଼ି ଖାଇ ବୋଲୁଛନ୍। ଆପଣ ୱାର୍ଡ ମେମ୍ବର ସାହେବ କାଣା କହୁଛନ୍?
ହଁ, ସେଟା ଆମର ସମର୍ଥନ ଅଛି ଆଜ୍ଞା।
ସମର୍ଥନ ଅଛି ଗାଁ ସବୁ?
ଗାଁ ସମସ୍ତେ ସମର୍ଥନ ଅଛି।
ଲାଷ୍ଟ ଲଢ଼େଇ କରିବେ ଏଇଟା?
ହଁ, ଲାଷ୍ଟ ଲଢ଼େଇ କରିବୁ, ଛାଡ଼ୁନି ଆଜ୍ଞା। ଇ ନ୍ୟାୟ ଯଦି ନେଇ ମିଲବାର ତ ଆମେ ଇନୁ ନେଇ ହଟୁ ଆଜ୍ଞା।
ଆପଣଙ୍କ ନା?
ଭାଗବତ ବାରିକ, ୱାର୍ଡ ମେମ୍ବର, ଖଲିଆପାଲି।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।